କେତେ ଟଙ୍କା କୁହନ୍ତୁ, ଆପଣ କହିବେ।
ଆହୁରି ଖସିବ ତାହେଲେ?
ରେଟ୍ କରିଦେବା।
1,49,000 ଅଛି, 1,20,000ରେ ତ ଗାଡ଼ି କହିଥିଲେ ଦେବେ ବି, 1,20,000 କରିଦେଉନାହାନ୍ତି।
ସେଇଥିପାଇଁ ହିଁ କହିଥିଲି।
ଫାଇନାଲ।
1,20,000ରେ ଗାଡ଼ି ନେଇଛି, 1,20,000ରେ ନେଇଗଲେ।
1,20,000ରେ।
1,20,000। ସବୁଠୁ ବଡ଼ ଜିନିଷ, ଗାଡ଼ି ଅଛି ମାତ୍ର 22,000 କିଲୋମିଟର ଚାଲିଛି।
ମାତ୍ର?
ମାତ୍ର 22,000 କିଲୋମିଟର, ସିଙ୍ଗଲ ଓନରରେ ଗାଡ଼ି ଅଛି। କିନ୍ତୁ ଗୋଟିଏ ଡିଫରେନ୍ସ ଅଛି ତାର ଆ ଭିତରେ, ସେଇଟା ଥିଲା ମାନୁଆଲ, ଏଇଟା ଅଛି ଅଟୋମେଟିକ।
ଅଟୋମେଟିକ।
ଗୋଟେ ଓନର, 4,35,000 ପ୍ରାଇସିଂ ଥିଲା। ଯାହା କହିବେ ଦେଇଦେବା।
399 କରିଦେବା ମୁଣ୍ଡାମୁଣ୍ଡି ଆଉ।
ଦେଇ ନେଇଗଲେଣି।
ଫାଇନାଲ। ଲୋକ ନେଇଗଲେଣି।
390ରେ ଦେଇଦେବା। ଏସ୍ୟୁଭି ଗାଡ଼ି ଏତେ ମାଇଲେଜ ଦଉଛି କେମିତି?
ଡିଜେଲ ଅଛି ନାଇଁ?
ମୁଁ ଦେଖିଲି ମୋ ହିସାବ 25 ଆସୁଛି।
20 ପ୍ଲସ୍ ଦବ? 25?
25 ମାଇଲେଜ ଆସୁଛି। 12 13ଟା ଯଦି 15ଟା ଭଡ଼ା କରିଦେଉଛନ୍ତି ଗାଡ଼ିର, 15ଟା ଭଡ଼ା କରିଦେଉଛନ୍ତି, ଟୋଟାଲ ଗାଡ଼ି ପଇସା ଉଠିଯିବ।
ବାହାରିଯିବ। ଉଠିଯିବ। କେତେ କ'ଣ ଫାଇନାଲ?
ଲାଷ୍ଟ 1,20,000।
1,20,000?
1,20,000।
ଏଇଟା ବି 1,20,000?
1,20,000। ଆଜି 1,20,000ରେ କେତେଟା ଗାଡ଼ି ଦେଖିବେ ଆପଣ, ଦେଖିବେ।
ଆଗକୁ ଦେଖିବା।
ଲକ୍ଷରୁ ଦୁଇ।
ଦଶହରା ଆସୁଛି, କାଳୀ ପୂଜା ଆସୁଛି, ଆଉ ଆପଣମାନଙ୍କ ପାଇଁ ଖାସ୍ କରି କାର୍ ବଜାରରୁ ଭିଡ଼ିଓ ନେଇ ଆସୁଛି ଆଜି ଆପଣମାନଙ୍କ ପାଇଁ। ସମ୍ ହସ୍ପିଟାଲ କାର୍ ବଜାର ତରଫରୁ ଆମ ସାଙ୍ଗରେ ଅଛନ୍ତି ରାଜେଶ ଭାଇ। ଆପଣଙ୍କୁ ପୁରା ଫୁଲ୍ ଷ୍ଟକ୍ ଦେଖିବେ। ବଜେଟ୍ ଗାଡ଼ି ଆପଣମାନେ ଜାଣିଛନ୍ତି ସବୁବେଳେ ଦେଖିବା ପାଇଁ ମିଳେ ଯେମିତି କାର୍ ବଜାର। ଆଜି ବି ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ରେ ବହୁତ ସାରା କଲେକ୍ସନ୍ ରହିଯାଉଛି। ପ୍ରାଇସିଂ କେମିତି କ'ଣ ରହିବ, ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କରିଦେବା। ରାଜେଶ ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ତାହେଲେ ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ ଆମର ଦେଖୁଛନ୍ତି ତ ପାଣିପାଗ କେମିତି ଚାଲିଛି ଏବେ?
ପାଣିପାଗ, ଆଗକୁ ପୂଜା ସିଜନ ବି ଆସୁଛି।
ଆଜ୍ଞା, ପୁରା ଘୋ ଘା ନାଇଁ?
ପୁରା ରେଡି।
ଆଉ ଆମର କାର ବଜାର ବି ଘୋ ଘା ହବ ପୁରା।
କାର ବଜାରରେ ସଦାବେଳ ପାଇଁ ଲୋକଙ୍କର ପକେଟକୁ ଦେଖିକି ହିଁ ଗାଡ଼ି ଆସେ, ଯୋଉଟାକି କଷ୍ଟମର ମାନଙ୍କର ପକେଟ ଫ୍ରେଣ୍ଡଲି ପ୍ରାଇସିଂରେ କେବଳ ଗାଡ଼ି ସବୁ ଜାଗା ପାଇଁ କାର ବଜାରରେ ହିଁ ମିଳିବ। ଯୋଉ ବହୁତ କମ ପଇସାରେ ଯଦି ଗାଡ଼ି, ଭଲ ଗାଡ଼ି ଗୋଟେ ନେବା ପାଇଁ ଚାହୁଁଛନ୍ତି, ସେଇଟା କାର ବଜାରରେ ହିଁ ପାଇବେ।
ଆଜ୍ଞା, ଭାଇ ଆପଣଙ୍କୁ ତ ସବୁ ଇନଫର୍ମେସନ୍ ଦେଇଦେଲେ, ବାଟ ଟିକେ ଭାଇ କହିଦିଅନ୍ତୁ।
ଲୋକେସନ୍ କହିଲେ ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ଼ ଉପରେ ଅଛି କାର ବଜାର। ଆପଣ ସେଇଠି ଆସିକି ଦେଖିପାରିବେ, ନାଇଁ ତ ନମ୍ବରରେ ଆମକୁ କଲ୍ କଲେ ବି ପାଖାପାଖି ଯୋଉଠି ଥିବେ ଆମେ ତାଙ୍କୁ କଣ୍ଟାକ୍ଟ କରିପାରିବା।
ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଏବେ ଆମେ ଦେଖିବା ଆଜି ଯଦି ସେଇ 1,20,000ରୁ ଷ୍ଟାର୍ଟିଂ କରିବା।
1,20,000ରୁ ଷ୍ଟାର୍ଟିଂ।
1,20,000ରୁ ଷ୍ଟାର୍ଟିଂ।
ଆଜ୍ଞା, ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଉପରୁ ପଳେଇ ଆସିବା। ପ୍ରଥମ ଗାଡ଼ି ହୁଣ୍ଡାଇର i10 ଗୋଟେ ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
ଏଇଟା ଅଛି ଆପଣଙ୍କର 2014 ଡିସେମ୍ବରର ଗାଡ଼ି, ମାନେ 15 କହିପାରିବା। i10 ଅଛି ଆପଣଙ୍କର, ସ୍ପୋର୍ଟସ ଭ୍ୟାରିଏଣ୍ଟରେ ରହିବ। ସିଙ୍ଗଲ ଓନର ଗାଡ଼ି ଅଛି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍, ଯେମିତି କାର 20 କାର ବଜାରରୁ ଗାଡ଼ି ନେଲେ ପ୍ରାୟତଃ ସ୍କ୍ରାଚଲେସ୍ ଗାଡ଼ି ମିଳେ। ତା ସହିତ ଏଇ ଯୋଉଟା ଅଛି ନର୍ମାଲ ଯେଟା, ସେଟା ବି ଆମେ କରିକି ଦେବା। ପୁରା ରେଡି କଣ୍ଡିସନ କରିକି ଗୋଟେ ରେଡି ଟୁ ଡ୍ରାଇଭ୍ ଦିଆହବ ଯେକୌଣସି ଗାଡ଼ି ଆପଣ ଆମଠାରୁ ନେଉଛନ୍ତି।
ମାନେ ready to delivery ଦିଆଯିବ।
ତା ସହିତ ଗାଡ଼ି ଆପଣଙ୍କର ଅଛି 2014 ଲାଷ୍ଟ 15 ଗାଡ଼ି, ଫାଷ୍ଟ ଓନର, ହୁଣ୍ଡାଇର ଡିମାଣ୍ଡିଂ କାର୍ i10ର।
i10।
Sports model. ଆଉ ଚାହିଁଲେ ବି ଆକୁ ଫାଇନାନ୍ସ ବି କାପା ଇଞ୍ଜିନ୍।
ଏଟା କାପା ଇଞ୍ଜିନ୍? ମାଣିଆ କେତେ?
2,85,000 ଆମ ରେଟ୍ ଥିଲା।
ପୂଜା ପାଇଁ ଗୋଟେ ବଢ଼ିଆ ଭଲ ରେଟ୍।
ଭଲ ରେଟ୍ କରିଦେବା, ଯୋଉଟା ଭାଇ ଆଜି କହିବେ ସେଇ ରେଟ୍ କରିଦେବା।
240 ହବ?
ଲାଷ୍ଟ କହିବି।
ଲାଷ୍ଟ?
245ରେ।
245?
245।
ପେପର ସହିତ?
ପେପର ସହିତ, ଫାଇନାନ୍ସ ସହିତ, ଫାଇନାନ୍ସ ସହିତ।
ଫାଇନାନ୍ସ ବି ହବ?
ଫାଇନାନ୍ସ ବି ନେଇକି 60-70 ହଜାର ଦିଅନ୍ତୁ।
କେତେ ଟଙ୍କା ଦେବା କୁହନ୍ତୁ? ହେଇଯିବ?
ହଁ, ଆରାମସେ।
ତାହେଲେ ପୂଜା ସିଜିନରେ କାର ବଜାର ଗୋଟେ ଗାଡ଼ି ବାହାରିବ ନା କଣ?
ନିହାତି। ହୁଣ୍ଡାଇର i10 ଗାଡ଼ି ଆପଣଙ୍କୁ 2,45,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ, ସିଙ୍ଗଲ ଓନର ବାଲା ଗାଡ଼ି।
ଭାଇ, ଆପଣ ତ ରେଟ୍ କହିଦେଇଛନ୍ତି, ପୁରା ଡିଲ୍ ଫୁଲ୍ ଆଣ୍ଡ ଫାଇନାଲ ହେଲା। ଆପଣମାନେ ଆସନ୍ତୁ।
କିନ୍ତୁ ଫାଇନାଲ ପ୍ରାଇସ୍ ହେଲା ପରେ, ଯୋଉଟା ଫାଇନାଲ ପ୍ରାଇସ୍ ଭାଇ କରୁଛନ୍ତି, ତାପରେ ମୁଁ ଆଉ ନେଗୋସିଏସନ କରିପାରିବି, ସେଟା ଫିକ୍ସ ରହିବ।
ହେଇପାରିବ ନାହିଁ। ଆଜ୍ଞା, ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଇଲାଇଟ୍ i20, i20 କେବଳ ଅଛି। i20 ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି ଡିଜେଲ ମଡେଲରେ i20 12।
ଡିଜେଲ?
ଡିଜେଲରେ i20 12ର ଗାଡ଼ି ରହିବ। ଏଇଟା ଆପଣଙ୍କର ଗାଡ଼ି ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକିନା ଦିଆଯିବ। ଯାହା ଦେଖାଯାଉଛି ଆପଣଙ୍କୁ ଯେମିତି ସେମିତି ମିଳିବନି, ପୁରା ରେଡି କଣ୍ଡିସନ କରିକିନା ଦିଆଯିବ।
ଆଜ୍ଞା, ଗାଡ଼ି ଯେମିତି ଲୋକ ବୁଲିକି ଅନେଇବେ ଯେ ଗାଡ଼ିଟା ନୂଆ କି ପୁରୁଣା।
12ର ଗାଡ଼ି ଅଛି। ନିହାତି ପୁରା ଚିକଣ କଣ୍ଡିସନ।
ସେମିତିଆ ଦେଖାଯିବ ନା?
ଚିକଣ କଣ୍ଡିସନ, ଯେକୌଣସି ଗାଡ଼ି ନେବେ ଚିକଣ କଣ୍ଡିସନ ନେଇକି ଯିବେ।
12 ନୁହଁ?
12।
ମାଣିଆ କେତେ?
2,25,000 ଆମ ରେଟ୍ ଥିଲା। ଆପଣ ଯାହା କହିବେ।
ଦୁଇ ତଳକୁ ଖସେଇ ଦିଅନ୍ତୁ।
କେତେ କରିଦେବା?
1,85,000 ନା 1,80,000?
1,99,000 କରିଦେବା।
199?
99।
ନା ମ, ଆଉ ଟିକେ ଖସଉ।
i20 ଗାଡ଼ି ବା।
ପୂଜା ଭାଇ ଆସୁଛି, ଗାଡ଼ି ନେବେ ନା ନାଇଁ?
କେତେ ପୂଜାରେ ଅଫର।
190 କରିବା।
ଠିକ୍ ଅଛି, ଓକେ।
ଫାଇନାଲ ଡିଲ୍ କ୍ଲୋଜ, ତାଲା ପଇଲା।
ତାଲା ପଇଲା 1,90,000ରେ, ତା ବି ସବୁ କାମ ସାଙ୍ଗରେ।
ସାଙ୍ଗରେ।
ଡେଣ୍ଟିଂ ପେଣ୍ଟିଂ ସାଙ୍ଗରେ ଆପଣଙ୍କୁ 1,90,000ରେ i20 ଘରକୁ ନେଇକି ଯାଇପାରିବେ।
ଫାଇନାନ୍ସ ହବନି, ଗୋଟାଏ କ୍ୟାସ୍ରେ ଆପଣଙ୍କର ଗାଡ଼ି ବାହାରିବ। ଦୁଇଟା ଫୋନ୍ ପେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆହୁରି 10,000 ବଳିଯିବ, ଆରାମସେ ଘରକୁ ନେଇ ଯାଇପାରିବେ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ।
Grand।
ଭାଇ, କୋଉ ଇୟର?
2014ର ଗାଡ଼ି ଅଛି। ଗ୍ରାଣ୍ଡ i10ର ମ୍ୟାଗ୍ନା ମଡେଲ ଅଛି। ବମ୍ପର ଟୁ ବମ୍ପର ଦେଖିଦିଅନ୍ତୁ, ସିଙ୍ଗଲ ସ୍କ୍ରାଚ୍ ବି ଆପଣଙ୍କ ଗାଡ଼ିରେ ନାହିଁ। ପୁରା ରେଡିମେଡ୍ କଣ୍ଡିସନ, ଇଣ୍ଟେରିୟରଠୁ ନେଇକି ବାହାର ପର୍ଯ୍ୟନ୍ତ ଅଛି। ଗ୍ରାଣ୍ଡ i10 ତ ଆପଣ ଜାଣିଥିବେ ମାର୍କେଟରେ ଡିମାଣ୍ଡ ଭଲ।
ବହୁତ।
ତ ସେଇ ହିସାବରେ ପ୍ରାଇସିଂ ବି ଆମେ କରିକି ଦବା।
ନିଓସଠୁ ଅଧିକା ଗ୍ରାଣ୍ଡ i10।
Grand i10 market ଭଲ, କାହିଁକି ନା ଏଇ ସେଗମେଣ୍ଟରେ ହାଚବ୍ୟାକ୍ରେ ବେଷ୍ଟ କମ୍ଫର୍ଟ ସହିତ ଭଲ ପ୍ରାଇସ୍ରେ ଗୋଟେ ଗାଡ଼ି ମିଳେ ମାର୍କେଟରେ।
ଫିଚର ବି ଯାହା ଦରକାର ସବୁ ମିଳିଯିବ।
ଫାଇନାନ୍ସ ବି କରିବାକୁ ଚାହିଁଲେ ଫାଇନାନ୍ସ ବି କରିପାରିବେ। 2014ର ଗାଡ଼ି ଅଛି। ରେଟ୍ ଆମର ଥିଲା 3,50,000।
350?
ଯାହା କହିବେ ଦେଇଦେବା।
3.10?
ଯାହା ଭାଇ ଆଜି କହୁଛନ୍ତି, ଯାହା ଆଜି ଭାଇ କହୁଛନ୍ତି ତାଙ୍କ ପ୍ରାଇସ୍ରେ ଦଉଛି।
3 ଲକ୍ଷ ଟଙ୍କା।
ଦୟାକରି ରିକ୍ୱେଷ୍ଟ, ଏଇ ପ୍ରାଇସ୍ ପରେ ଆଉ ନେଗୋସିଏସନ୍ ହବନି। ଫାଇନାଲ ପ୍ରାଇସ୍ ସେତିକି ପଇସା ଦେଇକି ଆସିବେ, ତାଠୁ ଟଙ୍କାଟା ପଇସା ଅଧିକ ନେବିନି।
299 ହବ?
299, 3। ଆଉ ଏବେ ଆପଣ 3.10 ଭଳିଆ କହୁଥିଲେ, ସାଙ୍ଗେ ସାଙ୍ଗେ 3 ଭଳିଆ ମୁଁ ଯେମିତି କହିଲି ଫାଇନାଲ କେତେ କରିବା କୁହନ୍ତୁ, ଲାଷ୍ଟ ଗୋଟେ କୁହନ୍ତୁ।
3.10।
3.10 ନେଇଯାନ୍ତୁ।
ଫାଇନାଲ?
ନେଇଯାନ୍ତୁ।
ପେପର ସହିତ?
ପେପର ସହିତ।
ଆରେ ତ ଅଛି ଆହୁରି।
ତିନି ବାଟରୁ ବାହାରିଥିଲା ନା ତିନି। ନିଅନ୍ତୁ ତିନି।
299?
299।
ଫାଇନାଲ?
ଫାଇନାଲ।
ଡିଲ୍ କ୍ଲୋଜ୍ ହେଲା, ଆପଣ ଆସନ୍ତୁ। ଡିଲ୍ କ୍ଲୋଜ୍ ହେଇଛି ମାନେ ଆପଣମାନଙ୍କ ପାଇଁ। ଆପଣମାନେ ଆସିଲେ ଗାଡ଼ିଟାକୁ ନେଇକି ଯାଇପାରିବେ, ଫାଇନାନ୍ସ ବି ହେଇଯିବ, ନୁହଁ ଭାଇ?
କେମିତି ଲାଗୁଛି ଗାଡ଼ି ଆଗକୁ କୁହନ୍ତୁ।
ଜବରଦସ୍ତ ଅଛି, ରେଡ୍ ବିୟୁଟି ପୁରା ଆଉ।
ପୁରା ବ୍ୟୁଟିଫୁଲ ଗାଡ଼ି ଅଛି। ଆଉ ବାକି ରହିଲା ଗାଡ଼ିରେ ଆପଣ ସ୍କ୍ରାଚଲେସ୍ ପାଉନାହାନ୍ତି, ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ।
ହେଇଯିବ।
ଆଜ୍ଞା।
ଗାଡ଼ି ଭାଇ ତଥାପି କେତେ ଟଙ୍କା ଟିପି ଦେବା?
ଲକ୍ଷେ ଖଣ୍ଡେ ଦେଇଦିଅନ୍ତୁ।
ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଗାଡ଼ି ଅଛି, ଷ୍ଟାର, ଫାଇଭ୍ ଷ୍ଟାର ନୁହଁ, ଏ ଷ୍ଟାର ଅଛି ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି ଆପଣଙ୍କର 2008ର। ଆର୍ ଆର୍ ଫିଟନେସ୍ ସବୁ ହେଇକି ଅଛି, ଟଙ୍କାଟା ପଇସା ଖର୍ଚ୍ଚ କରିବେନି।
କଷ୍ଟମର ନେବେ, ଚଲେଇବେ।
ଏବେ ଚଲେଇବେ। ଯୋଉ ଡେଣ୍ଟ ପେଣ୍ଟ ଟିକେ ଟିକେ ଦେଖାଯାଉଛି, ସେଇଟା ବି ଆମେ ୱେଭ୍।
ଲାଇଟ୍ଟା ଫ୍ରଣ୍ଟଟା କରିକି ଦେବେ।
ଲାଇଟ୍ ଫ୍ରଣ୍ଟ ଭଲ ଅଛି ଆପଣଙ୍କର। ଏଇଟା ଯୋଉଟା ଭାଙ୍ଗି ଯାଇଛି ଟିକେ ନାକୁ, ଏଇଟା କ୍ଲାମ୍ପଟା ଖସି ଯାଇଛି, ସେଇଟା ଆମେ ରେଡି କରିକିନା ଦେବା।
କ୍ଲାମ୍ପଟା। ପାଣି କେତେ ଅଛି ଭାଇ?
ରେଟ୍ ଉପରେ କହିବାକୁ ଗଲେ 149 ପ୍ରାଇସ୍ ଅଛି।
1,49,000।
ଅଛି, ଆର୍ ଆର୍ ଫିଟନେସ୍ ସବୁ ହେଇକି ଅଛି। ଏ ଷ୍ଟାର ଗାଡ଼ି, ଭିଏକ୍ସଆଇ ମଡେଲ।
ଆଉ କଟିବ ନା? ଫାଇନାଲ ଏଇଟା?
ଭିଏକ୍ସଆଇ ମଡେଲ ଅଛି, ଯୋଉଥିରେ କି ଚାରିଟା door, power window, power steering, central locking ସବୁ ପାଇବେ। କେତେ ଟଙ୍କା କୁହନ୍ତୁ, ଆପଣ କହିବେ।
ଆହୁରି ଖସିବ ତାହେଲେ।
ରେଟ୍ କରିଦେବା।
1,49,000 ଅଛି, 1,20,000 ତ ଗାଡ଼ି କହିଥିଲେ ଦେବେ ବି, 1,20,000 କରିଦଉନାହାନ୍ତି।
ସେଇଥିପାଇଁ ହିଁ କହିଥିଲି।
ଫାଇନାଲ?
1,20,000ରେ ଗାଡ଼ି ନେଇଯିବେ।
ଫାଇନାଲ ପୁରା?
ଫିକ୍ସ ପ୍ରାଇସ୍ 1,20,000ରେ। ଡେଣ୍ଟ ପେଣ୍ଟ ଯୋଉଟା ଅଛି ନର୍ମାଲ, ସେଇଟା ମୁଁ କରିକି ଦେବି। ଲକ୍ଷେ କୋଡ଼ିଏ ପେପର ୱାର୍କ ସାଙ୍ଗରେ ଆପଣ ଆର୍ ଆର୍ ଫିଟନେସ୍ ସବୁ ହେଇକି ଅଛି।
Paper work ବି ମିଳିବ। ଆର୍ ଆର୍ ହେଇଯାଇଛି।
ଓନରସିପ୍ ଚେଞ୍ଜ ମୋ ତରଫରୁ ଫ୍ରି ଅଫ୍ କଷ୍ଟ ରହିବ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଅଲ୍ଟୋର K10 ଅଛି, 1000 ସିସି ଗାଡ଼ି। ଭାଇ, କୋଉ ଇୟର?
ଏଇଟା K10 VXI model ଅଛି, 2016 ମସିହାର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ପ୍ରାଇସିଂ ଉପରେ ଯଦି ଯାଉଛନ୍ତି, ତାହେଲେ ଇଏ ଅଛି 2,85,000 ଥିଲା, ଆପଣ ଯାହା କହିବେ ଦେଇଦେବା।
2.85?
2.85।
କୋଉ ଇୟର? 18?
16ର।
16ର।
ହଁ, K10 ର।
2.85 ନାଇଁ, ଫାଷ୍ଟ ଓନର?
ହଁ, ଓନର ଦେଖିବାକୁ ପଡ଼ିବ, ଦୁଇଟା ନା ତିନିଟା କ'ଣ ଅଛି।
ଆଉ ଆମର ସେଇ ତାହେଲେ ଅଢ଼େଇ ତଳକୁ ଖସି ଦଉନାହାନ୍ତି।
କେତେ?
2.40।
ନିଅନ୍ତୁ।
ଫାଇନାଲ?
ନିଅନ୍ତୁ।
ତାଲା ପଇଲା।
ତାଲା ପଇଲା।
ଆଉ ଖସିବନି କି ବଢ଼ିବନି?
ନାଇଁ, କମିବନି କି ବଢ଼ିବନି।
କମିବନି କି ବଢ଼ିବନି। ଆଉ ଆମର ଫାଇନାନ୍ସ ହବ ଭାଇ ତ 16 ଗାଡ଼ି?
ଫାଇନାନ୍ସ ହେଇଯିବ।
କେତେ, 2-3 ବର୍ଷ ଭଳିଆ ହବ ଲୋନ୍?
ଆରାମସେ 3 ବର୍ଷ ଲୋନ୍ ହବ।
3 ବର୍ଷ ଲୋନ୍ ହବ?
3 ବର୍ଷ ହବ।
ଆରାମସେ ଆପଣ ନେଇକି ଆହୁରି 2-4 ବର୍ଷ ଗାଡ଼ି ଚଲେଇବେ। ନେକ୍ସଟ ଦେଖିବା ଆଉ ଗୋଟେ K10 ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, OD 02 AD 4278। ଭାଇ, କ'ଣ ଭିଏକ୍ସ?
ଇଏ ବି 16ର ଭିଏକ୍ସଆଇ ମଡେଲ, କିନ୍ତୁ ଗୋଟିଏ ଡିଫରେନ୍ସ ଅଛି ତାର ଆ ଭିତରେ, ସେଇଟା ଥିଲା ମାନୁଆଲ, ଏଇଟା ଅଛି ଅଟୋମେଟିକ୍।
ଅଟୋମେଟିକ୍।
ଛୋଟ ଗାଡ଼ିରେ ଅଟୋମେଟିକ୍ ଗାଡ଼ି ଯିଏ ନେବାକୁ ଚାହୁଁଛନ୍ତି, କାର ବଜାର ଆଭେଲେବୁଲ ଅଛି।
ଜନ୍ନତ, ନାଇଁ? ସିଟି ପାଇଁ ତ ବଢ଼ିଆ ରହିବ।
ଦିଟା ଥିଲା ଅଟୋମେଟିକ୍, ଏଇଟା ଗୋଟେ ସେଲେରିଓ ଗୋଟେ ଆପଣଙ୍କ ସାମ୍ନାରେ ଏବେ ଗୋଟେ ଜାଣେ ଗାଡ଼ି ସେଲେରିଓଟା ନେଇଗଲା।
ଅଲରେଡ଼ି ଫାଇନାଲ?
ଫାଇନାଲ ପେମେଣ୍ଟ କରିଦେଇକି ପଳେଇଲେ, କହିଲେ ମୁଁ ଆଉ ବାକି ପଇସା ନେଇକି ଅଛି, ଗାଡ଼ି ରେଡି ହେଉଛି, ପଛରେ ସେଇଟା ଡେଲିଭରି ହେଇଯିବ। ଏଇଟା ଗୋଟେ ଅଟୋମେଟିକ୍ ଅଛି। ଏଇଟା ବି ଜଣେ ବୁକିଂ କରିଛନ୍ତି, ଫାଇନାନ୍ସରେ ପଡ଼ିଛି, ତାଙ୍କ ଲେଟ୍ ହେଉଛି, ମୁଁ ସେଥିପାଇଁ ଭିଡ଼ିଓରେ ହଁ ମାରୁଛି ଯେ ଗାଡ଼ି ଦେଇପାରିବି। ତ ଯଦି ତାଙ୍କର ଫାଇନାନ୍ସ ନ ହେଉଛି, ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରିବି। ଏ ଗାଡ଼ି 16ର ଗାଡ଼ି ଅଛି।
16ର ଅଛି।
ଅଟୋମେଟିକ୍ ଅଛି, ଭିଏକ୍ସଆଇ ମଡେଲ ଅଛି।
ପାଣିଆ କେତେ?
ଲାଷ୍ଟ ପ୍ରାଇସ୍ କହିବି?
ପୁରା ଫୁଲ୍ ଆଣ୍ଡ ଫାଇନାଲ କରନ୍ତୁ।
ଆପଣ କୁହନ୍ତୁ।
ଯେହେତୁ ବୁକିଂ ହେଇଛି, ଆପଣ ରେଟ୍ କହିବାଟା ଭଲ ହବ।
ତାହେଲେ 2.50 ଫାଇନାଲ ହେଇଛି।
250ରେ ଫାଇନାଲ ହେଇଛି, ଆଉ ଖସିବନି?
250ରେ ଇନକ୍ଲୁଡିଂ ଆରଟିଓ ସାଙ୍ଗରେ।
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 ଅଟୋମେଟିକ୍।
ଅଟୋମେଟିକ୍ ଗାଡ଼ି। ତା ବି ଫାଇନାନ୍ସ ସାଙ୍ଗରେ ନେଇକି ଯାଇପାରିବେ।
ଅଟୋମେଟିକ୍ ଗାଡ଼ି। ସିଟି ରନିଂ ପାଇଁ ଭଲ ରହିବ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ, ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି।
ଆଉ ଗୋଟେ ଜିନିଷ, ଭଲ ଜିନିଷ ଆମେ କ'ଣ ଜାଣିଛୁ ନା, କାର ବଜାରର ନିଜର ୱାର୍କସପ୍ ଅଛି ନାଇଁ?
ନିଜର ୱାର୍କସପ୍ ଅଛି ବୋଲି ହିଁ ଆପଣଙ୍କୁ ସ୍କ୍ରାଚଲେସ୍ କଣ୍ଡିସନ, A1 condition ଗାଡ଼ିଲା ଗାଡ଼ି ଆପଣ ଏଇଥିପାଇଁ ଦେଉଛି, ଆପଣଙ୍କ ବଜେଟ୍ ଫ୍ରେଣ୍ଡଲି ରହିବ, ତା ସହିତ କଣ୍ଡିସନ ନେଇକି ଆପଣ ପୁଣି ଥରେ ଗ୍ୟାରେଜକୁ ବେଶୀ ଯିବାକୁ ପଡ଼ିବ ନାହିଁ।
ଆଜ୍ଞା, ଗାଡ଼ି ନେଲା ପରେ ଭାଇ ସର୍ଭିସ?
6 ମାସର ୱାର୍କସପ୍ ୱାରେଣ୍ଟି ବଢୁଛି।
6 ମାସର?
6 ମାସର, କିମ୍ବା ଯୋଉ ଗାଡ଼ି ଗୁଡ଼ାକ ଆପଣଙ୍କ 2014 ପରର ଗାଡ଼ି ଆପଣ ନେଉଛନ୍ତି, ଆମ ପାଖରେ ଯଦି ସେଇ ଗାଡ଼ି ଆମର ଯେହେତୁ କାର୍ସ 24 ସହିତ ବି ଆମର ଫ୍ରାଞ୍ଚାଇଜି ଅଛି, ତ ଟାଇଅପ୍ ଅଛି, ତା ପାଇଁ ଆପଣଙ୍କୁ ଅଥରାଇଜ ମାନେ ସର୍ଭିସ ସେଣ୍ଟରରେ ୱାରେଣ୍ଟି ବାଇ ଆପଣ ଯଦି ଚାହିଁବେ ନେଇପାରିବେ, କିନ୍ତୁ ତା ପାଇଁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ।
ଟାଇଅପ୍ ଅଛି ନାଇଁ? ପଡ଼ିବ।
ୱାରେଣ୍ଟି ଗାଡ଼ିର ଏକ୍ସଟେଣ୍ଡ ବି କରିହବ।
ୱାରେଣ୍ଟି ଏକ୍ସଟେଣ୍ଡ ବି କରିହବ ନାଇଁ?
ଯୋଉଟା କି ଇଞ୍ଜିନ୍ ଉପରେ ବର୍ଷକ ପାଇଁ।
କେତେ ବର୍ଷ ପାଇଁ କରିହବ ଭାଇ? ବର୍ଷ ପାଇଁ।
ବର୍ଷ ପାଇଁ। ସେଇଟା ସରିଲା ପରେ ପୁଣି କରିବାକୁ ଚାହିଁବେ 14 ପରର ଗାଡ଼ି ହେଇଥିବ।
14 ପ୍ଲସ୍ ହେଇଥିବା ଦରକାର। ନେକ୍ସଟ ଦେଖିଥିବା ଆଉ ଗୋଟେ ବଜେଟ୍ ଗାଡ଼ି ଅଛି, ଯୋଉଟା ଫାଇନାନ୍ସ ହବନି, ଆପଣ ଗୋଟା କ୍ୟାସ୍ ନେଇକି ଯିବେ।
ଗୋଟା cash ନେଇକି ଯାଇପାରିବେ।
ଆମର ଜେନ୍ ଏଷ୍ଟିଲୋ ନାଇଁ?
ଜେନ୍ ଏଷ୍ଟିଲୋ ଅଛି, ଏଲେକ୍ସାଇ ମଡେଲ ଅଛି, ସ୍କ୍ରାଚଲେସ୍ ଅଛି, ମେନ୍ ଜିନିଷ ସ୍କ୍ରାଚଲେସ୍ ଅଛି।
Scratchless। ଲଗେଜ ଲାଗିଯାଇଛି।
2011 ଲାଗିକି ଅଛି। ଅଲରେଡି ଜଣେ ଲୋକ ଦେଖିକି, ଭିଡ଼ିଓ ଦେଖିକି, ଆଉ ପୂର୍ବ ଭିଡ଼ିଓ ଦେଖିଥିଲେ, ଫୋନ୍ କରିଛନ୍ତି, ଆଜି ବୁକିଂ କରିଦେଇଛନ୍ତି।
ଅଲରେଡି ବୁକିଂ ଅଛି।
ବୁକିଂ ଆଜି ଅଛି। ଯଦି ସେ ଶନିବାର ଭିତରେ ଗାଡ଼ି ନେବେ କହିଛନ୍ତି, ଯଦି ଶନିବାର ଭିତରେ ନ ନେଉଛନ୍ତି, ତାହେଲେ ଆପଣଙ୍କୁ ଯିଏ ଆସିବେ ତାଙ୍କୁ ଗାଡ଼ି ଦେଇଦେବେ।
ତାହେଲେ କେତେ କ'ଣ ଫାଇନାଲ?
ଲାଷ୍ଟ ଲକ୍ଷେ 20।
ଲକ୍ଷେ 20?
ଲକ୍ଷେ 20।
ଏଇଟା ବି ଲକ୍ଷେ 20?
ଲକ୍ଷେ 20। ଆଜି ଲକ୍ଷେ 20ରେ କେତେଟା ଗାଡ଼ି ଦେଖିବେ ଆପଣ ଦେଖିବେ।
ଆଗକୁ ଦେଖିବା।
ଲକ୍ଷେରୁ 2 ଲକ୍ଷ ଭିତରେ ପ୍ରାୟତଃ ପାଞ୍ଚଟା ଖଣ୍ଡେ ଗାଡ଼ି ପାଇବେ।
ନେକ୍ସଟ ଦେଖିବା ଗୋଟେ ଅଛି ନେକ୍ସାର ପ୍ରିମିୟମ ହ୍ୟାଚବ୍ୟାକ୍, ଆମର ବାଲେନୋ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର। ଭାଇ, ଆଲଫା ଜେଟା କ'ଣ ଅଛି?
ଆଲଫା ମଡେଲ, ଟପ୍ ଏଣ୍ଡ ମଡେଲ ଅଛି। ଆଗରେ କ୍ରୋମ୍ ଫ୍ରୋମ୍ ଲାଗି କେମିତି ଦେଖାଯାଉଛି ଦେଖୁଛନ୍ତି ତ?
ପୁରା ଜାରା ଖାରା, ନାଇଁ?
ପୁରା ରେଡିମେଡ୍ କଣ୍ଡିସନରେ ଆପଣ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, କ୍ରୋମ୍ ଫ୍ରୋମ୍ ଗାର୍ନିଶ ହେଇକି ଅଛି। ଯେହେତୁ ଟପ୍ ମଡେଲ ତ ସବୁ ପ୍ରକାର ଫିଚର୍ସ ଆପଣ ଏଥିରେ ପାଇଯାଉଛନ୍ତି। ଚାରିଟା ଗୋଟର power window, power steering, central locking, music system, alloy wheel, screen ଟଚ୍ର music ସିଷ୍ଟମଠୁ ନେଇକି ସବୁ କିଛି, ଗୋଟେ ଗାଡ଼ିରେ ଯାହା ରିକ୍ୱାରମେଣ୍ଟ ଥାଏ ସବୁ କିଛି ଆପଣମାନେ ପାଇଯିବେ। ଏଇଟା ହେଉଛି ଆପଣଙ୍କର ମାରୁତି ସୁଜୁକିର ସବୁଠୁ ଡିମାଣ୍ଡିଂ ହ୍ୟାଚବ୍ୟାକ୍ରେ ପ୍ରିମିୟମ ହ୍ୟାଚବ୍ୟାକ୍।
ପୁଣି ନେକ୍ସାର ନାଇଁ?
ନେକ୍ସାର।
ମାଣିଆ କେତେ ଭାଇ?
ରେଟ୍ ଥିଲା ଆମର 2016 ମଡେଲ ଅଛି। ରେଟ୍ ଥିଲା 4,90,000।
490?
90, ସ୍କ୍ରାଚଲେସ୍ ଗାଡ଼ି ଅଛି ପୁରା।
16 ନା 15?
16ର, ଏଇଟା 16ର ନା?
16ର।
16ର ଅଛି।
16ର ଅଛି।
490 ଥିଲା।
ଥିଲା।
ଯାହା କହିବେ ଭାଇ ଦେଇଦେବା।
ଆଉ ଭାଇ, 19ର କହୁଛନ୍ତି 580, 590 କହୁଛନ୍ତି।
ସେତେ କଥା ଭାବନ୍ତୁନି, କାର ବଜାରରେ ଏତେ ପଇସାରେ ଆପଣ ନେବେନି।
ଆଉ ଆମର ଯଦି କହିବା ଆକୁ କେତେ ଟଙ୍କା କରିବା, ସେଇ 4 20 30 କରିବା?
450 ଫାଇନାଲ ରଖିଥିଲି।
Final.
ଭାଇଙ୍କ ପାଟିରୁ ବାହାରିଲାଣି, 430ରେ ଗାଡ଼ି ଦେଇଦେବି।
ଫାଇନାଲ?
ଆସନ୍ତୁ, ନିଜେ ଆସନ୍ତୁ।
ପେପର ସହିତ?
ପେପର ସାଙ୍ଗରେ, ଜଲ୍ଦି ଆସନ୍ତୁ।
ଫାଇନାଲ ହେଲା।
ଜଲ୍ଦି ଜଲ୍ଦି ଆସନ୍ତୁ।
ନେକ୍ସଟ ଦେଖିବା ଆଉ ଗୋଟେ ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର ଗାଡ଼ି। ଭାଇ, କୋଉ ଇୟର?
2018 ମସିହାରେ।
Sports?
ନାଇଁ, Magna model.
Magna।
Condition bumper to bumper scratchless ସାଙ୍ଗରେ ସବୁଠୁ ବଡ଼ ଜିନିଷ, ଗାଡ଼ି ଅଛି ମାତ୍ର 22,000 କିଲୋମିଟର ଚାଲିଛି।
ମାତ୍ର?
ମାତ୍ର 22,000 କିଲୋମିଟର, ସିଙ୍ଗଲ ଓନରରେ ଗାଡ଼ି ଅଛି। 22,000 କିଲୋମିଟର ରନିଂ ହେଇଛି, ପେଟ୍ରୋଲ ଭର୍ସନରେ ଅଛି, ଟପ୍ କ୍ଲାସ୍ କଣ୍ଡିସନ ସାଙ୍ଗରେ ଅଛି।
ପଲିସ ରେଡି?
ପୁରା ରେଡି କଣ୍ଡିସନ ଅଛି। 2018 ମସିହାରେ ବି ଗାଡ଼ି ଅଛି।
କଷ୍ଟମର ଯଦି ଆସୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାସ୍ ଦେବେ?
ସାଙ୍ଗେ ସାଙ୍ଗେ ଏବେ ଦେବେ, ଏବେ ନେଇକି ଯିବେ।
ଏବେ ଦେବେ, ଏବେ ନେବେ।
ନେଇକି ଯିବେ।
ମାଣିଆ କେତେ ଅଛି?
18ର ଗାଡ଼ି, ସିଙ୍ଗଲ ଓନର, 22,000 ଚାଲିଛି। ପ୍ରାଇସିଂ ଅଛି, ହଁ, ପ୍ରାଇସିଂ ଅଛି ମାତ୍ର ଗୋଟେ ଓନର, 4,35,000 ପ୍ରାଇସିଂ ଥିଲା।
22,000 ଚାଲିଛି। ଗୋଟାଏ owner?
ଯାହା କହିବେ ଦେଇଦେବା।
399 କରିଦେବା ମୁଣ୍ଡାମୁଣ୍ଡି ଆଉ।
ଦେଇ ସାରିଲେଣି, ଦେଇ ସାରିଲେଣି, ନେଇଗଲେଣି।
ଫାଇନାଲ? ଲୋକ ନେଇଗଲେଣି।
390ରେ ଦେଇଦେବା, ଛାଡ଼ନ୍ତୁ।
390, ଆହୁରି ଖସିଲା।
390ରେ ନେଇଯାଆନ୍ତୁ।
ପୁରା ହେଭି ଡିସକାଉଣ୍ଟ ଚାଲିଛି କାର ବଜାରରେ। ଗୋଟାଏ ଥର ଆସି ପହଞ୍ଚନ୍ତୁ, ଦେଖନ୍ତୁ ଡିଲ୍ କେମିତି ଅଛି, ତାପରେ ଆଗକୁ ଆପଣ କନସିଡର କରିପାରିବେ। ନେକ୍ସଟ ଦେଖିଦେବା।
କଣ୍ଡିସନ ମେନ୍ ଜିନିଷ ହେଉଛି କଣ୍ଡିସନ। ଆମେ ଯଦି ନୂଆ ଭଳିଆ ଗାଡ଼ି ଦଉଥିବା, ଯଦି କଣ୍ଡିସନ ଖରାପ ଥିବ, ସେ ଗାଡ଼ି ନେଇ କିଛି ଫାଇଦା ନାହିଁ।
କଣ୍ଡିସନ।
ପୁରୁଣା ଗାଡ଼ି ହେଲେ ବି ପକେଟରେ ପଇସା ଯେତିକି ଅଛି, ସେତିକି ପଇସାରେ ଗାଡ଼ି ଖଣ୍ଡେ ହଉଥିବ, ତା ବି ଖରା ବର୍ଷା ଶୀତରୁ ବଞ୍ଚୁଥିବେ, ତା ସହିତ କଣ୍ଡିସନ ବାଲା ଗାଡ଼ି ବି ପାଉଥିବେ।
ଯେମିତି ନ ପସ୍ତେଇବେ। ମନ ରଖିବେ ଯେମିତି। ଆଜ୍ଞା, ଆଶୀର୍ବାଦ ଦେବେ ଯେମିତି, ନାଇଁ?
ନିହାତି।
ନେକ୍ସଟ ଦେଖିବା, ହୁଣ୍ଡାଇର i20 active ଅଛି, ସିଲଭର କଲର।
ବୁକିଂ ହେଇଗଲାଣି, ଲୋକ ଭିତରେ ଏଗ୍ରିମେଣ୍ଟ କରୁଛନ୍ତି। ଯଦି ତାଙ୍କର ହେଇଯାଉଛି, ସେ ନେଇଯାଉଛି, ନେଇଯିବେ, ନାହିଁ ତ ଆପଣମାନଙ୍କୁ ଦେଇପାରିବି।
କେତେ ଗଲା ତାହେଲେ?
4,30,000 ଟଙ୍କା।
430 ଫାଇନାଲ ହେଇଯାଇଛି।
Final।
ଆଉ ଆପଣ ଆସନ୍ତୁ, ଯଦି ଇନକେସ୍ କିଛି
କାହିଁକି 430ରେ ଫାଇନାଲ ହେଇଛି? ଲାଷ୍ଟ ଭିଡ଼ିଓ ଗୋଟେ ହେଇଥିଲା, ଲାଷ୍ଟ ଭିଡ଼ିଓରେ 4,30,000 ଫାଇନାଲ କହିଥିଲି। ଫିକ୍ସ ପ୍ରାଇସ୍।
ସେଇ ରେଟ୍ରେ ବି ନଉଛନ୍ତି, ନାଇଁ?
ସେଇ ରେଟ୍ରେ। ମୁଁ ନେଗୋସିଏସନ ପ୍ରଥମରୁ ଏଇଥିପାଇଁ କହୁଛି ଯେ ଦୟାକରି ଯୋଉଟା ଫାଇନାଲ ରେଟ୍ କହିଛି, ତାପରେ ଆଉ ନେଗୋସିଏସନ କରନ୍ତୁନି, ସେଇଟା ମୋର ଫିକ୍ସ ପ୍ରାଇସ୍।
ଫାଇନାଲ ରେଟ୍ ରହୁଛି, ଆସିକି ଦେଖନ୍ତୁ।
କାହିଁକି ମୋ ପ୍ରାଇସ୍ ମୁଁ କରୁନି, ଭାଇମାନଙ୍କ ପ୍ରାଇସ୍ କରୁଛି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବେ ହୋଣ୍ଡାର ଆମେଜ ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 1888, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହିବ। ଭାଇ, କୋଉ ଇୟର?
18 ଗାଡ଼ି।
18।
18।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି, 24 ମାଇଲେଜ ଆସିଯିବ, ହ୍ୱାଇଟ୍ କଲର ଅଛି, ଡୁଆଲ ପର୍ପଜରେ ୟୁଜ୍ କରିପାରିବେ।
ଫାଷ୍ଟ ଭାଇ କହିଦିଅନ୍ତୁ, 18 ଯଦି ଗୋଟେ ଡିଜାୟାର କିଣିବା ଡିଜେଲ, କେତେ ଟଙ୍କା ପଡ଼ିବ?
18 ଡିଜାୟାର ତ 5.5 ଲକ୍ଷ ଟଙ୍କା।
5.5 5 ଲକ୍ଷ ଟଙ୍କା ଧରିବା।
5 ଲକ୍ଷ ଟଙ୍କା ମିନିମମ୍ ଦରକାର।
ଆକୁ ଆମେଜଟାକୁ କେତେ ଆପଣ ରଖୁଛନ୍ତି?
4,35,000 ରେଟ୍ ଅଛି। ତାପରେ ବି ଭାଇ ତମେ 3.80ରେ ନେଇଯାଅ।
3.90 କରିଦେବା। 3.80?
3.80ରେ ନେଇଯାଅ।
ଫାଇନାଲ ପୁରା?
ଫାଇନାଲ।
ଫାଇନାନ୍ସ ହବ ଭାଇ 18?
ଆରାମ, 18 ଗାଡ଼ି ଫାଇନାନ୍ସ ହବନି ନା?
କେତେ ବର୍ଷ ପାଇଁ ହବ?
5 ବର୍ଷ ହବ।
5 ବର୍ଷ।
ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ହେଇଯିବ। ମାସକୁ କେତେ ଟଙ୍କା?
6,000 7,000 ଟଙ୍କା ଆସିବ। ଡୁଆଲ ପର୍ପଜ।
ଭଡ଼ା ବି ହବ ନାଇଁ?
ଭଡ଼ା କରିବେ, ମାସକୁ 20,000 ଇନକମ୍ କରିବେ, ଫାଇନାନ୍ସ ହେଲା 5,000 ଦେବେ, ଆଉ 15,000 ଆପଣ ପକେଟରେ।
ପକେଟରେ ନାଇଁ? ପକେଟ ପୁରା ଗରମ କରିଦେବ ଗାଡ଼ି।
ଗରମ କରିଦେବ।
ଆଉ ଗାଡ଼ି ନିଜ ଇଏମଆଇ ନିଜେ ସୁଝିବେ, ଆପଣଙ୍କୁ କୌଣସି ଟେନସନ୍ ନେବାର ବି ନାହିଁ। ଆଉ ଆମର ନେକ୍ସଟ ଯଦି ଦେଖିଦେବା, ରେନଲ୍ଟର କ୍ୱିଡ୍ ଗୋଟେ କ୍ୟୁଟ୍ ଗାଡ଼ି ଅଛି ଭାଇ, କୋଉ ଇୟର?
ଆଜି ରିସିଭ୍ ହେଇଛି ଏ ଗାଡ଼ି, କୋଉ ଭିଡ଼ିଓରେ ବି ନାହିଁ। ଆଜି ଯେହେତୁ କିଛି ଅପଡେଟ୍ ହେଇନି, ହେଇଯିବ।
ସେଥିପାଇଁ କିଛି update ହେଇନି।
ଯୋଉଠି ଯାହା ଡେଣ୍ଡି ର କଣ୍ଡିସନ ଅଛି।
ପୁରା raw condition ନାଇଁ?
ଏବେ ତାକୁ ଦିଆ ହେଇଯିବ ଗାଡ଼ି। ଯିଏ ବି ଆସିବେ ବି ଏଇ କଣ୍ଡିସନ ନେବାକୁ ଚାହିଁବେ ବି ଦେଇପାରିବା। ଫିର୍ ବି ମୁଁ କରିକିନା ଦିଏ ସବୁ କଷ୍ଟମରଙ୍କୁ।
ନିରାଶ ଯେମିତି ନ ହେବେ ନା କଣ?
କଣ୍ଡିସନ ବାଲା କରିକି।
ଖୁସି ହେଇକି ଗାଡ଼ି ବାହାରିବ ନା କଣ?
କ୍ୱିଡ୍ RXT model ଅଛି, ଯୋଉଥିରେ କି ଆପଣଙ୍କୁ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ ସାଙ୍ଗରେ ପାୱାର ୱିଣ୍ଡୋ ବି ପାଇବେ। ତା ସହିତ ଏକ୍ସଟ୍ରା ସ୍ପିକର ଲାଗିଛି ଆପଣଙ୍କର। ପ୍ଲସ୍ ଗାଡ଼ି କ୍ରୋମ୍ ଫ୍ରୋମ୍ ଲାଗିକି ଅଛି। ଆଉ ଯୋଉଠି କ୍ରୋମ୍ ଖରାପ ଅଛି, ତାକୁ ବି କରିକି ଦଉଛି। ଡେଣ୍ଡି ମେଣ୍ଡି ଯୋଉଟା ଅଛି, ସେଇଟା ବି କରିକି ଦେବା। 2016 ମସିହାର ଗାଡ଼ି ଅଛି।
ମାଣିଆ କେତେ?
2,85,000 ଅଛି।
2.85?
ଅଛି, ଯାହା କହିବେ ଆପଣ ଦେଇଦେବେ। 16ର ଗାଡ଼ି, RXT model.
5 RXT ହେଲେ ଆମର ସେଇ କରୁନାହାନ୍ତି କେତେ, 2.10 ହବ?
ନା, 2.85 ଅଛି।
2.85, ତାହେଲେ 2.30 କରିବା।
ନା, ଲାଷ୍ଟ ଆପଣଙ୍କୁ ଏଇଟା 2,50,000 ରଖିଥିଲି ଫାଇନାଲ, ଦୁଇ ଚାଳିଶରେ 40ରେ ଦେଇଦେବି।
ଆଉ ଟିକେ ଖସଉନାହାନ୍ତି। 40?
2,40,000ରେ ଅପଡେଟ୍।
Final?
Update କଣ୍ଡିସନରେ ନେବେ।
ଅପଡେଟ୍ କଣ୍ଡିସନ ହେଉଛି।
Update ଆଜ୍ଞା।
paper update ନାଇଁ? ଓନରସିପ୍ କେତେ ଦିନ ହେଇଯାଉଛି?
ଆପଣ ଗାଡ଼ି ନେବାର ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ହେଇଯିବ। ଯଦି ଆପଣ ସେମ୍ ଡେ ଯଦି ଆରଟିଓ ପର୍ଯ୍ୟନ୍ତ ଆମକୁ ଟାଇମ୍ ଦେଇପାରିବେ, ତାହେଲେ 2 ଦିନରେ ଓନରସିପ୍ ହେଇଯିବ।
ଆଉ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଦରକାର, କମ୍ପାକ୍ଟ ଏସ୍ୟୁଭିରେ ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ଭାଇ, 22 23 କ'ଣ ରହିବ ଏଇଟା?
22ର ମଡେଲ ଅଛି। ଏକ ହେଲା ବଡ଼ ଜିନିଷ, 22ର ଗାଡ଼ି, ଭେନ୍ୟୁର SX optional model ଅଛି।
ସନରୁଫ ଅଛି।
ସନରୁଫ ସାଙ୍ଗରେ।
ମଜା ନେଇପାରିବେ।
ସନରୁଫ ସାଙ୍ଗରେ diesel top model.
Diesel.
Diesel top.
SX optional।
ନୂଆ ଆପଣଙ୍କୁ ଆରାଉଣ୍ଡ 18 ଲକ୍ଷ ଭଳିଆ ଆସୁଥିବ। 22ର ମଡେଲ ଅଛି ଗାଡ଼ି, ଟପ୍ କ୍ଲାସ୍ କଣ୍ଡିସନ। ଆଉ ଗୋଟେ କଥା ଜାଣିଛନ୍ତି, ସବୁଠୁ ବଡ଼ କଥା, ଏ ଗାଡ଼ି ଚଲେଇ ସାରିଲା ପରେ ମୁଁ ବି ପାଇଆ, ଏସ୍ୟୁଭି ଗାଡ଼ି ଏତେ ମାଇଲେଜ ଦଉଛି କେମିତି?
ଡିଜେଲ ଅଛି ନାଇଁ?
ମୁଁ ଦେଖିଲି ମୋ ହିସାବ 25 ଆସୁଛି।
20 ପ୍ଲସ୍ ଦବ? 25?
25 ମାଇଲେଜ ଆସୁଛି।
ତାହେଲେ ଗାଡ଼ିଟା ନେଲେ ଲାଭ ରହିବେ ନାଇଁ?
ଲାଭ ନିଶ୍ଚିନ୍ତ ଭାବରେ ରହିବେ।
ପାଣିଆ କେତେ?
10.50 ଅଛି।
10.50 ଅଛି?
10.50 ଅଛି।
10 ତଳକୁ ଖସିବ?
ଫାଇନାଲ ପ୍ରାଇସ୍ କରିଦେବା।
ଫାଇନାଲ କରୁନାହାନ୍ତି, କେତେ ହବ ଏଇଟା?
9,99,999 ଟଙ୍କା, ମାନେ 10 ତଳେ।
10 ତଳକୁ?
10 ତଳେ।
10 ଲକ୍ଷ ଟଙ୍କାଟା ତ କମ୍।
କମ୍।
ଆଉ ଖସିବନି ଆଇଲେ?
ନାଇଁ, ସେଇଟା ଫାଇନାଲ।
ପୁରା ଫାଇନାଲ?
ଫାଇନାଲ ସେଇଟା କରିଦେବା।
ଡିପି 1.5 ଲକ୍ଷ ଟଙ୍କା?
ହଁ, ଦେଢ଼ ଦିଅନ୍ତୁ, ଦେଢ଼ ଦୁଇ ଯାହା ଦେବେ କରିଦେବା।
5 ବର୍ଷ ପାଇଁ ତ ଖୁସିରେ ଲୋନ୍ ହବ ନାଇଁ?
ଖୁସିରେ ହବ, ଖୁସିରେ ହବ।
ଆଉ ଆମର ଫାଷ୍ଟ ଓନର ଅଛି ଗାଡ଼ି?
ସିଙ୍ଗଲ ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ସେ ଆକ୍ଚୁଆଲି ହଁ, diesel.
ଡିଜେଲ?
Diesel top end, SX optional, ମାନେ ସନରୁଫ ସାଙ୍ଗରେ ଏମିତି କିଛି ଫିଚର ଯୋଉଟା ନାହିଁ କି ଏଥିରେ ନାହିଁ ବୋଲି। ସବୁ କିଛି ଫିଚର ସାଙ୍ଗରେ।
ପୁରା loaded ପାଇବେ।
ତା ବି ମାନୁଆଲରେ।
ଅପସନାଲ ଭେରିଏଣ୍ଟ ଆଉ ନାଇଁ?
ଅପସନାଲ ଭେରିଏଣ୍ଟ ମାନୁଆଲରେ ଆପଣ ପାଇବେ।
ଯୋଉ ଭାଇମାନଙ୍କର ଡେଲି ରନିଂ ଅଧିକା ଦରକାର, ଗୋଟେ ଡିଜେଲ ଗାଡ଼ି, ଟିକେ ଉଞ୍ଚା ଗାଡ଼ି, ଭେନ୍ୟୁକୁ କନସିଡର କରିପାରିବେ ଖୁସିରେ। ନେକ୍ସଟ ଦେଖିବା, ଲଜି ଗୋଟେ ଅଛି, ଫ୍ୟାମିଲି ବଡ଼, 7 ସିଟର ଗାଡ଼ି ଦରକାର, ପୁଣି ଲୋ ବଜେଟରେ, 8 ସିଟର, 8 ଜଣ ବସିକି ଯିବେ।
8 ଜଣ ଫୁଲି କମ୍ଫର୍ଟେବଲି ବସିକି ଯିବେ। ରେନଲ୍ଟର ଲଜି ଅଛି 8 ସିଟର, ତା ବି ଗାଡ଼ି କେବେକାର ଥିବ ବୋଲି ଭାବୁଛନ୍ତି?
13 14।
17ର ଗାଡ଼ି ଅଛି।
17ର?
17ର ଗାଡ଼ି ବି ପାଇବେ, ରେନଲ୍ଟ ଲଜି ପାଇବେ।
ଡିଜେଲ?
ଡିଜେଲ ମଡେଲରେ ପାଇବେ, ମାଇଲେଜ ପାଇବେ, କମ୍ଫର୍ଟ ପାଇବେ, 8 ସିଟର ଗାଡ଼ି ପାଇବେ, ଉଚ୍ଚା ମଡେଲ।
ନ ପାଇବେ ତାହେଲେ?
ସବୁ ପାଇବେ।
ସବୁ ପାଇବେ।
ସବୁ ପାଇବେ।
ଭଲ ରେଟ୍ରେ ପାଇବେ? ତ?
ଭଲ ରେଟ୍ରେ ବି ପାଇବେ। ମାର୍କେଟରେ କେହି ରେଟ୍ ଏଇ ରେଟ୍ରେ ଦଉନଥିବେ, ସେଇ ରେଟ୍ରେ 8 ସିଟର ଗାଡ଼ି ଦେବି।
ମିଳିଯିବ?
କେହି ଦେବେନି, ଏମିତିଆ ରେଟ୍ ଦେବି।
କେତେ ରେଟ୍ ରଖୁଛନ୍ତି 17 ଗାଡ଼ି?
ରେଟ୍ ମୁଁ ଦେଖିଛି ଅଲଗା ସୋରୁମର ସେମ୍ ଲଜି 4 ଲକ୍ଷ 80 ରେଟ୍ ରଖା ହେଇଛି ଫାଇନାଲ ପ୍ରାଇସ୍। ମୁଁ ଆପଣଙ୍କୁ ଦେବି, ମୋର ରେଟ୍ ଅଛି 4,40,000।
4,40,000।
ରେଟ୍ ଅଛି ଆସ୍କିଂ।
ଅଛି, ଆହୁରି ଖସିବ।
ଖସିବ।
399 କରିବା।
କିଏ ଖସେଇବ?
ଆମେ 399 ହବ ଭାଇ?
3,80,000 ଟଙ୍କା ଦିଅନ୍ତୁ, ଗାଡ଼ି ନେଇକି ଯିବା।
3,80,000।
8 ସିଟର ଗାଡ଼ି, 2000।
ପେପର ସହିତ?
ପେପର ସାଙ୍ଗରେ।
17ର ଗାଡ଼ି, ଫଣ୍ଡିଂ ହବ?
ଫଣ୍ଡିଂ ଆରାମସେ ହବ।
ହବ।
ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ଲୋନ୍ କରି ନେଇପାରିବେ 3,80,000। ଆରାଉଣ୍ଡ ଆମେ ଯଦି କହିବା 2.5ରୁ 2.70 ଲୋନ୍ ହେଇଯିବ ନା କ'ଣ ଆଜ୍ଞା?
ଆଜ୍ଞା।
ଆରାମସେ ନେଇପାରିବେ, ଖୁସି ଖୁସି ହେଇକି ଯିବି ନା କ'ଣ? ନେକ୍ସଟ ଦେଖିବେ, ଫୋର୍ଡର ଇକୋ ସ୍ପୋର୍ଟ ଅଛି, କମ୍ପାନୀ ପଳେଇଛି କିନ୍ତୁ ଗାଡ଼ି ପୁରା ଲିଜେଣ୍ଡ। ଭାଇ, କୋଉ ଇୟର?
କମ୍ପାକ୍ଟ ଏସ୍ୟୁଭି ଗୋଟେ ଏମିତି ଗାଡ଼ି, ସବୁତିକ ୟଙ୍ଗ ଜେନେରେସନର ଫାଷ୍ଟ ଚଏସ୍, ଡକ୍ଟର ଟୁ
ଉଞ୍ଚା ଗାଡ଼ି, ରାସ୍ତାଘାଟ ଭାଇ ଯେମିତି ଉଞ୍ଚା ଗାଡ଼ି ଦରକାର।
ପୁରା ଉଚ୍ଚା ହାଇଟ୍ ରହିବ, ଆର ଗ୍ରାଉଣ୍ଡ କ୍ଲିୟରାନ୍ସ ବଢିଆ।
ଘଷି ହେଇଯାଉଛି ସବୁ।
ସବୁ ଇଏ ଗାଡ଼ି ହେଉଛି ଏମିତି ଗାଡ଼ି, ଯେତିକ ଗାଡ଼ି କମ୍ପାକ୍ଟ ସେଗମେଣ୍ଟରେ ଅଛନ୍ତି, ସମସ୍ତଙ୍କଠୁ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ଆର। ଆଉ କଣ୍ଡିସନ ପୁରା ଭଲ।
କମ୍ପାକ୍ଟ ଏସ୍ୟୁଭି ଦେଖିବା ପାଇଁ କିନ୍ତୁ ପୁରା ଏସ୍ୟୁଭି।
ପୁରା ଲୁକ୍ସ ବଢିଆ ତାର, ଯେହେତୁ ତାର ଷ୍ଟେପନିଟା ବାହାରେ ଦଉଛି ପୁରା, ସବୁଠୁ ସେଇଟା ହଉଛି ତାର ୟୁନିକନେସ୍।
ଖତରନାକ ଲୁକ୍।
ୟୁନିକନେସ୍ ରହୁଛି ତାର। ଫର୍ଡର ଇକୋସ୍ପୋର୍ଟ ଅଛି, 2015 ମସିହାର ଗାଡ଼ି ଅଛି।
ଟାଇଟାନିୟମ?
ନାଇଁ, ଟ୍ରେନିଂ ମଡେଲ ଅଛି। First owner, single owner.
Single owner.
Single owner.
ପାଣିଆ କେତେ?
କେତେ ଥିବ? 3 ଲକ୍ଷ, ମାନେ ଚାରି ପରେ ନୁହଁ।
ଚାରି ଉପରକୁ ଯାଇନି?
ନାଇଁ, 3,90,000 ରେଟ୍ ଅଛି, ଯାହା କହିବେ ଦେଇଦେବା।
349 ହବ?
ଦେଇ ସାରିଲାଣି, ନେଇଯାଆନ୍ତୁ।
ଫାଇନାଲ?
ଫାଇନାଲ ଗାଡ଼ି।
Funding ହବ?
ଇକୋସ୍ପୋର୍ଟ ଫାଇନାନ୍ସ ହେଇଯିବ।
ହେଇଯିବ?
ହେଇଯିବ।
କ'ଣ କହୁଛନ୍ତି, ଫୋର୍ଡ ଗାଡ଼ି ଫାଇନାନ୍ସ ହେଇଯିବ ତ?
କିଏ କହିଲା? ମୁଁ କରିକି ଦେବି। ହେଇଯିବ।
ଖୁସି ଖୁସିରେ ଲୋକ ନେଇକି ଯିବେ।
ଖୁସି ଖୁସିରେ ହବ।
ଆସନ୍ତୁ, ଭିଜିଟ୍ କରନ୍ତୁ। ଡିପି ଲକ୍ଷେ ଟଙ୍କା ଦେବା ହବନି?
ଆରାମସେ ହବ।
ହେଇଯିବ। ଆଉ ଆମର ଏଇ ମାସରେ ଭାଇ ଲୋ ଡିପି କେତେରେ ଗଲାଣି ଗାଡ଼ି?
ମୋର ଜିରୋ ଡାଉନ୍ ପେମେଣ୍ଟ ଲୋକ ନେଉଛନ୍ତି ଗାଡ଼ି।
ନଉଛନ୍ତି।
କାହିଁକିନା ମୁଁ ଛୋଟ ବଜେଟ୍ ଗାଡ଼ି ମୋର ବେଶୀ। ଯଦି ଯୋଉଟା ଫାଇନାନ୍ସ ହେଉଛି, ଲୋକଙ୍କର ପ୍ରୋଫାଇଲ୍ ଭଲ ଅଛି, ପୁରା ଫାଇନାନ୍ସ ହେଇଯାଉଛି।
ହେଇଯାଉଛି ଆଜ୍ଞା। ନେକ୍ସଟ ଦେଖିଦେବା ଗୋଟେ ଆଉ ଗୋଟେ ଲିଜେଣ୍ଡ ଗାଡ଼ି, କମ୍ପାନୀ ଅଛି କିନ୍ତୁ ଗାଡ଼ି ବନ୍ଦ କରିଦେଇଛି, 9 ସିଟର ବୋଲେରୋ। ନାଇଁ?
9 ସିଟର ବୋଲେରୋ।
କୋଉ ଇୟର ଭାଇ?
9 ସିଟର ବୋଲେରୋ, ଯୋଉଟା କି ମାର୍କେଟରେ Rare ମିଳୁଛି ଆଉ ଯୋଉଠି ମିଳୁଛି ତାର ପ୍ରାଇସ୍ କି ପ୍ରାଇସ୍ ବି ଅଲଗା ପ୍ରକାର ପୁଣି ପ୍ରାଇସ୍ ଡାକୁଛନ୍ତି।
demanding। ଯୋଉଠି ମିଳୁଛି ଖତିରେ ଗାଡ଼ି। ପୁଣି ରଷ୍ଟିଂ ଫଷ୍ଟିଂ ର ଇସ୍ୟୁ ବି ଦେଖିବା ପାଇଁ ମିଳୁଛି।
2019 ମସିହାର ଗାଡ଼ି ଏଇଟା ମୋର ଅଛି।
19ର ଅଛି।
2019 ମସିହାର 9 ସିଟର ବୋଲେରୋ ପ୍ଲସ୍ ଅଛି।
କ'ଣ ଏବିଏସ୍ ଏୟାର ବ୍ୟାଗ୍ ନା କ'ଣ?
ନାଇଁ, ଏବିଏସ୍ ଥିବ ଖାଲି।
କେବଳ ଏବିଏସ୍ ବାଲା। ଆଉ ଆମର ନାଇଁ।
ଏୟାର ବ୍ୟାଗ୍ ନାହିଁ।
କ'ଣ କେତେ ଚଲେଇ ଦେଇଥିଲେ ସେ ଭାଇ?
ବୋଲେରୋ ପ୍ଲସ୍ ଅଛି, 2019ର ଗାଡ଼ି ଅଛି, 96,000 ରନିଂ ହେଇଛି, ହ୍ୱାଇଟ୍ କଲର୍ ଅଛି, ଡୁଆଲ କାମରେ ଆପଣ ପ୍ରାଇଭେଟ ନମ୍ବରରେ ବି ପାଇବେ।
ପ୍ରାଇଭେଟ ନମ୍ବର ଅଛି। କେତେ ଗୋଟେ ଯଦି 19ର ବୋଲେରୋ ଭାଇ ମାର୍କେଟରେ କହିବେ 8 20, 30, 40 ଏମିତିଆ ରେଟ୍ ଚାଲିଛି। ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ।
କେତେ କରିଦେବା ଭଲ ମାନେ? କେତେ କରିଦେବା?
8 ତଳକୁ 7.70 ହବ?
ସାତ ଆଉ କେତେ ଭଲ କରିଦେବା?
7.40 ହବ?
ଆଉ ଟିକେ ଭଲ କରିବା ଆପଣଙ୍କୁ।
7.20?
ଆଉ ଟିକେ ଭଲ କରିବା ଆପଣ।
6.99?
7,10,000 ଟଙ୍କା ଦିଅନ୍ତୁ, 7 ଲକ୍ଷ ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ 19ର।
699 ଦେଲେ ଫାଇନାଲ ହେଲା?
ଦେଇ ସାରିଲାଣି।
ଫାଇନାଲ?
ଫାଇନାଲ।
ଆସନ୍ତୁ।
7 ଲକ୍ଷ ଟଙ୍କାରେ 19ର ବୋଲେରୋ, ତା ବି ବୋଲେରୋ ପ୍ଲସ୍। ମାର୍କେଟରେ କୋଉଠି ଗୋଟେ ମିଳୁଛି ଯଦି କିଏ କୋଉଠି ମିଳୁଛି ଯଦି ଆପଣଙ୍କୁ ଯଦି ମିଳିବ ବି ମତେ କହିବେ, ମିଳିବନି।
ନଅ ଜଣ ବସିକି ଯିବେ। ସେଇଥିପାଇଁ ତ ମୁଁ କହିଲି 8 20 30 ରେଟ୍ ଚାଲିଛି। ଆପଣ ଆସନ୍ତୁ, 699 ପୁରା ଲକ୍ ପଡ଼ିଲା, ଆପଣ ତାଲା ଖୋଲିବେ, ଚାବି ନେବେ, ଗାଡ଼ି ଖୋଲିବା ପାଇଁ ହେଲେ 6.99 ଦେବା ପାଇଁ ପଡ଼ିବ।
ଦେବାକୁ ପଡ଼ିବ।
ଆଉ ଯଦି ଏତେ ବଜେଟ୍ ନେବେ, କେତେ ଦେବା କୁହନ୍ତୁ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଲକ୍ଷେ, 2 ଲକ୍ଷ, 2 ଲକ୍ଷ ଟଙ୍କା ଦିଅନ୍ତୁ, ଦୁଇରୁ ଅଢ଼େଇ ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ଆଉ 9 ସିଟର ବୋଲେରୋ ତ ଏଇଟା କମନ୍ ହେଇଗଲାଣି, 2.5 ଲକ୍ଷ ଟଙ୍କା ଡିପି। ଆପଣ ନେଇକି ଆସନ୍ତୁ, ଗାଡ଼ି ଗୋଟେ ନେଇକି ଯିବେ, ଯଦି ଖାସ କରି କମର୍ସିଆଲ ପାଇଁ ଆପଣ ଖୋଜୁଛନ୍ତି। ନେକ୍ସଟ ଦେଖିଥିବେ ଗୋଟେ ବଢ଼ିଆ ଗାଡ଼ି ଅଛି, ହୋଣ୍ଡାର ଏଲିଭେଟ୍।
ନାଇଁ, ସେଇଟା ପଳେଇ ଯାଇଛି।
ପଳେଇ ଯାଇଛି?
ହଁ, ସେ ପେମେଣ୍ଟ ହେଇଯାଇଛି ଟୋଟାଲ।
ଭଲ ଗାଡ଼ିଟା ପଳେଇଛି, ନାଇଁ? ତାହେଲେ ଯିବାନି ତାପରୁ ନାଇଁ?
ନାଇଁ।
ପୁଣି ଏ ଷ୍ଟାର ଏଗେନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଗୋଟେ ବଢ଼ିଆ କଲରଟା। ଭାଇ, କୋଉ ଇୟର?
ଏଇଟା ଅଛି 2011।
11।
11, ସେଇଟା ଥିଲା 8ର, ଏଇଟା ଅଛି 11। ଏ ଷ୍ଟାରର ଭିଏକ୍ସଆଇ ମଡେଲ ଅଛି, ଟଙ୍କାଟେ ପଇସାର ଗାଡ଼ିରେ ଖର୍ଚ୍ଚ ନାହିଁ।
ଏଇଟା କେତେ? ଲକ୍ଷେ 30 40 ଦେବେ?
ପୁରା ରେଡିମେଡ୍ ଅଛି, ଭିଏକ୍ସଆଇ ମଡେଲରେ ଅଛି। ସ୍କ୍ରାଚଲେସ୍, ୟାକୁ ମୁଁ ତ ବି ନେଇକି ଡେଣ୍ଟିଂ ଫେଣ୍ଟିଂ କରିବାକୁ ପଡ଼ିବନି। ଇଣ୍ଟେରିୟର ଦେଖିବେ ଆପଣ, ଡୁଆଲ ଟୋନରେ ଅଛି, ଆପଣ ଦେଖିଲେ ଖୁସି ହେଇଯିବେ, ଇଣ୍ଟେରିୟର ଏତେ ବଢ଼ିଆ ଅଛି।
ଇଞ୍ଜିନ୍ ଭାଇ ରେଡି ତ?
ପୁରା ରେଡି ଅଛି, ଭିଏକ୍ସଆଇ ମଡେଲ ଅଛି। ଚାରିଟା door power window, power steering, central locking ସବୁ ପାଇବେ। ଡୁଆଲ ଟୋନ୍ କଣ୍ଡିସନରେ ପାଉଛନ୍ତି, ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ଅଲରେଡି ଅଛି।
ମାଣିଆ କେତେ?
ମାଣିଆ ଯୋଉ ପ୍ରାଇସିଂରେ ଦେବା କେହି ଦେବେନି।
ସେଇଟା ଲକ୍ଷେ 20 ହେଇଥିଲା, ଏଇଟା ଲକ୍ଷେ 40 ନା କେତେ?
କେତେ ଦେବେ କୁହନ୍ତୁ?
ଲକ୍ଷେ 40?
ଦେଇଦେବା।
ଫାଇନାଲ?
ଫାଇନାଲ।
ଫାଇନାଲ ଲକ୍ଷେ 40 ନାଇଁ?
ଲକ୍ଷେ 40ରେ ଗୋଟେ ଗାଡ଼ି ଘରକୁ ନେଇକି ଯାଇପାରିବେ, ସବୁ କିଛି ଫିଚର ସାଙ୍ଗରେ।
Loaded ପୁରା।
1000 ସିସି ସହିତ।
ଆଜ୍ଞା। ନେକ୍ସଟ ଦେଖିଥିବା ହ୍ୟୁଣ୍ଡାଇର ଇଓନ୍ ଗୋଟେ ଅଛି, ପଟିଆ ନମ୍ବର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଇଅନ୍ ଅଛି 2015ର ଗାଡ଼ି, ଲୋକ ବୁକିଂ କରିସାରିଛନ୍ତି।
ଅଲରେଡି ବୁକିଂ ହେଇଯାଇଛି। କେତେ ଫାଇନାଲ ହେଲା ଏଇଟା?
ସେଟା ଫାଇନାଲ ହେଲା ଆପଣଙ୍କର 1,90,000 ଟଙ୍କାରେ।
190। କୋଉ ଇୟର ଥିଲା କି ଭାଇ?
15ରୁ।
15।
କହିଲି ବା, ବଜେଟ୍ ଫ୍ରେଣ୍ଡଲି କେବଳ ମିଳିବ କାର ବଜାରରେ।
ଫାଇନାନ୍ସିଆଲ?
ବଜେଟ୍ ଫ୍ରେଣ୍ଡଲି, କ୍ୟାସ୍ରେ ନେଉଛନ୍ତି ସେମାନେ। ତ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲେ, ଗାଡ଼ି ବୁକିଂ କରିକି ଯାଇଛନ୍ତି, କାଲି କି ପରଦିନ ବୋଧେ ପଳେଇବ ଗାଡ଼ି।
ପଳେଇବ।
ତାଙ୍କର ଯୋଉ ନର୍ମାଲ ଯାହା ଏକ୍ସକ୍ୟୁଜ୍ ଥିଲା କି ଆମର ଡୋର ଟିକେ ସାଉଣ୍ଡ ହେଉଛି ଏକ୍ସଟ୍ରା, ଟିକେ ଅଛି, ଆଉ ତାକୁ ରେଡି କରିକି ରଖିଛି, ସେ କେବଳ ଆସିବେ ସେଇ ବଜେଟ୍ ଯାହା କହିଛି ସେଇ ପଇସା।
ସେଇ ବଜେଟ୍ରେ ନାଇଁ? ଲକ୍ଷେ 90। ଭାଇ, ଗାଡ଼ି ଆଉ ଇଓନ୍ କିଛି ଆଗକୁ ଆସିବାର ଅଛି?
ଇଏ ନା ଆସୁଛି।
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 କମିଂ ସୁନ୍ରେ ଅଛି ନାଇଁ?
କମିଂ ସୁନ୍ ଅଛି। ଆଉ ବିଟା ଗୋଟେ ଟେଷ୍ଟ ଡ୍ରାଇଭ୍ ଯାଇଥିଲା, ସେ ଗାଡ଼ିଟା ଦେଖିଦେବା।
ଦେଖିଦେବା।
ହଁ।
ଆମର ଅଛି ଗାଡ଼ିଟା, ବଢ଼ିଆ କଲର।
କଲର।
ଗ୍ରୀନ୍ କଲର ନାଇଁ?
ଗ୍ରୀନ୍ କଲରରେ ଆପଣ ପାଇଯିବେ, ଯୋଉଟା କି ଲୋକମାନଙ୍କର ଚଏସ୍ କଲର। ଏ ଗାଡ଼ିଟା ଦେଖିଲେ ହିଁ ଖୁସି ଲାଗେ ଏଇ କଲରଟା।
ଯେତେବେଳେ ବିଟ୍ର ଆଡ୍ ଆସିଥିଲା, ଏଇ କଲରଟା ବହୁତ ଡିମାଣ୍ଡ ଥିଲା ନାଇଁ?
ଏଇ କଲରଟା ବେଶୀ ରେଡ୍ କଲର।
ଏ କଲର ଆଉ ରେଡ୍ କଲର।
ତାପରେ ତା ବି ଅଛି ଏଲଟି ମଡେଲରେ।
LT ବି ଅଛି।
ଏଲଟି ଅଛି, ଚାରିଟା ଡୋର ପାୱାର ୱିଣ୍ଡୋ ସାଙ୍ଗରେ ପାଇବେ। ପେଟ୍ରୋଲ ଭର୍ସନରେ ପାଉଛନ୍ତି।
କୋଉ ଇୟର ଭାଇ?
ଗାଡ଼ି 11 12 ରହିବ।
11 12।
ହଁ, କଣ୍ଡିସନ ପୁରା ଭଲ ପାଇବେ। ପେଟ୍ରୋଲ ଭର୍ସନରେ ଯେହେତୁ ଗାଡ଼ି ଅଛି, ଆପଣ ତ ଦେଖିପାରୁଥିବେ ଗାଡ଼ି କଣ୍ଡିସନ କେମିତି ଅଛି, କେମିତି କରାହେଇକି ରଖାହେଇଛି। ଆଉ ପ୍ରାଇସିଂ ଉପରେ ଯିବା, କେତେରେ ଦେଇଦେବା?
ସେଇ ଲକ୍ଷେ 10।
ଲକ୍ଷେ 20ରେ ନେଇଗଲେ।
ଲକ୍ଷେ 20ରେ?
ଲକ୍ଷେ 20।
ଲକ୍ ପଡ଼ିଯାଇଛି।
ଲକ୍ଷେ 20ରେ ନେଇଯାଆନ୍ତୁ, ଆପଣ ଘରକୁ ନେଇକି ଯାଇପାରିବେ।
ଭୁବନେଶ୍ୱର ଗାଡ଼ି ନାଇଁ?
ଭୁବନେଶ୍ୱର ନମ୍ବର, କଲର ବି ୟୁନିକ୍ କଲର ସାଙ୍ଗରେ, କଣ୍ଡିସନ ବାଲା ଗାଡ଼ି ସାଙ୍ଗରେ। ଆଉ ମେନ୍ ଜିନିଷ, ଏ ଗାଡ଼ି ପେଟ୍ରୋଲ ଭର୍ସନ ଅଛି। ଡିଜେଲ ଭର୍ସନ ଥିଲେ ଲୋକମାନେ ବେଶୀ ପ୍ରିଫର କରନ୍ତିନି। ପେଟ୍ରୋଲ ଭର୍ସନ ଆପଣ ପୁରା ଓକେ ଅଛି, ପୁରା ଓକେ ଅଛି।
ଇଞ୍ଜିନ୍ ଫିଞ୍ଜିନ୍ ପୁରା ରେଡି? ସିଙ୍ଗଲ ସଟ୍ରେ ଚଏସ୍ ହବ ନା?
ପୁରା ସିଙ୍ଗଲ ସଟ୍ରେ ଚଏସ୍ ହବ ସେମିତି।
ଗାଡ଼ି ଆପଣ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ କରିପାରିବେ। ଆଉ ଭାଇ, କ'ଣ ଅଛି ଗାଡ଼ି?
ଗାଡ଼ି ଏବେ ତ ଆଉ କିଛି ନାହିଁ, ଆଉ କିଛି ଆସିବାର ଅଛି କେବଳ ଏବେ। ଆଉ ଗୋଟିଏ ଯୋଉଟା କି ୟୁନିକ୍ ଗାଡ଼ି ଗୋଟେ ଅଛି, ସେଇଟା ଦେଖିଦେବା।
ଦେଖିଦେବା।
ବାକି ରହିଲା ଗାଡ଼ି ପ୍ରିମିୟମ ଗାଡ଼ି।
ଅଳ୍ପ ଦାମରେ ପ୍ରିମିୟମ ଗାଡ଼ି।
ଆଉ ଗୋଟେ ଗାଡ଼ି ଏବେ ଆସିବାର ଅଛି, ଯୋଡ଼େ ତିନିଟା ଗାଡ଼ି ଅଛି ଆସିବାର ଅଛି। ଷ୍ଟିଙ୍ଗରେ ୱାଗନର ଆସିବାର ଅଛି, ସେଲେରିଓ ଦିଟା ତିନିଟା ଆଉ ଆସିବାର ଅଛି।
ଯେମିତିକି?
ତ ସବୁ କିଛି ଗାଡ଼ି ଆସିବ।
Line up ଅଛି।
ହଁ।
ନେକ୍ସଟ ଦେଖିଦେବା, ଆମର BMW ର ଅଛି ଭାଇ। ଏଇଟା କ'ଣ BMW କୋଉ ମଡେଲ ରହିବ?
BMW 520d diesel.
520d?
520d ଅଛି। 2010ର ଗାଡ଼ି ଅଛି।
ଆର୍ ଫିଟନେସ୍ ସବୁ ହେଇକି ଅଛି।
ଗୋଟେ ବର ଭଡ଼ାରେ ଭାଇ ଫାଷ୍ଟ କହିଦିଅନ୍ତୁ କେତେ ଟଙ୍କା ବାହାରିବ?
ସିଙ୍ଗିଲ ଓନର ଗାଡ଼ି, ଗୋଟେ ବର ଭଡ଼ାରେ 40,000 ଆପଣ ପାଇବେ ମିନିମମ୍।
ଗାଡ଼ିର କଷ୍ଟ କେତେ?
ଗାଡ଼ିର କଷ୍ଟ ଯଦି ଆପଣ 12 13ଟା ଯଦି 15ଟା ଭଡ଼ା କରିଦେଉଛନ୍ତି ଗାଡ଼ିର, 15ଟା ଭଡ଼ା କରିଦେଉଛନ୍ତି, ଟୋଟାଲ ଗାଡ଼ି ପଇସା ଉଠିଯିବ।
ବାହାରିଯିବ? ଉଠିଯିବ। ତାହେଲେ ମାଣିଆ କେତେ ଅଛି?
ମାତ୍ର ରେଟ୍ ଯାହା ଥିଲା, ଫାଇନାଲ ଟୁ ଫାଇନାଲ ପ୍ରାଇସ୍ 5 ଲକ୍ଷ ଟଙ୍କାର ଗାଡ଼ି ନେଇକି ଯିବେ।
ମୁଣ୍ଡାମୁଣ୍ଡି ପୁରା?
ମୁଣ୍ଡାମୁଣ୍ଡି।
ରାଉଣ୍ଡ?
ରାଉଣ୍ଡ 5 ଲକ୍ଷ ଟଙ୍କାରେ ଆପଣ ସନରୁଫ ସାଙ୍ଗରେ ହ୍ୱାଇଟ୍ କଲରର BMW ନେଇକି ଯାଇପାରିବେ, ଯୋଉଟା କି କଣ୍ଡିସନ ବି ବହୁତ ଭଲ ଅଛି।
ଫାଷ୍ଟ ଓନର ବି ଅଛି ଆଜି ନାଇଁ?
ଫାଷ୍ଟ ଓନର, ସିଙ୍ଗିଲ ଓନର ଅଛି। ଆଉ ଗୋଟିଏ ଜିନିଷ କେବଳ ଆପଣଙ୍କୁ ଇଣ୍ଟେରିୟର ଆପଣଙ୍କୁ ସିଟ୍ କଭର ଫଭର ଟିକେ ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିବ। ବାକି ଓଭରାଲି ଗାଡ଼ି କଣ୍ଡିସନ ପୁରା
ଆଉ ରେଡି ପୁରା, ଇଞ୍ଜିନ ଫିଞ୍ଜିନ ସବୁ ରେଡି, ମେଜର ଖର୍ଚ୍ଚ ନାହିଁ।
ଇଞ୍ଜିନ ତ ପୁରା ସାପ, ତମ୍ଫ ସାପ ଭଳିଆ ହଉଛି।
ତମ୍ପ ସାପ, ଡିଜେଲ ଗାଡ଼ି ଆଉ ନାଇଁ?
ପୁରା ଡିଜେଲ ଗାଡ଼ି।
ଆଉ ଆମର ମାଇଲେଜ କେତେ ଦଉଛି ଭାଇ?
ସନରୁଫ ଫନରୁଫ ସବୁ ଓକେ ଅଛି। ମାଇଲେଜ କେତେ ଦବ? 10-12।
10-12। ବଡ଼ ଗାଡ଼ି, ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ତା ସାଙ୍ଗରେ ଆପଣଙ୍କୁ ଯଦି ବଡ଼ ଭଡ଼ା, ଯେମିତି ଭାଇ କହୁଛନ୍ତି, 13ଟା 14ଟାରେ ଗାଡ଼ିର ଭଡ଼ା ଉଠିଯିବ ନା କଣ?
13 14ଟା ଯଦି ଗୋଟାଏ ସିଜନରେ ଆପଣ ଭଡ଼ା କରିଦେଉଛନ୍ତି, ଟୋଟାଲ ଗାଡ଼ି ଟୋଟାଲ ପଇସା ଆପଣଙ୍କର ମିଳିଯିବ।
6 ମାସରେ ପଇସା ବସୁଛି। ଆଜ୍ଞା, ଆଉ ଆପଣ ଆସିକି ଗୋଟେ ଭିଜିଟ୍ କରନ୍ତୁ କାର ବଜାରକୁ, ଯୋଉଟା ଆମର ସମ୍ ହସ୍ପିଟାଲ ପାଖରେ ରହିଯାଉଛି। ପ୍ରପର ଲୋକେସନ ପାଇଁ ପଚାରିଦେ, ଲୋକେସନ ଭାଇ।
ଲୋକେସନ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ଓଲ୍ଡ, ଯୋଉଟା ପୁରୁଣା ସମ୍ ହସ୍ପିଟାଲ ଥିଲା ସେଇଟା, ତା ସାଙ୍ଗରେ ଯୋଉ ଅଲ୍ଟିମେଟ୍ ଅଛି, ସମ୍ ଅଲ୍ଟିମେଟ୍, କଳିଙ୍ଗ ଷ୍ଟୁଡିଓ ଛକ ପୁରା ମଝିରେ ଅଛି, ରୋଡ ଉପରେ ଅଛି, କାର ବଜାର ଲେଖା ହେଇଛି।
ମଝିରେ। ହଟ୍ ଲୋକେସନରେ ହଟ୍ ସୋରୁମ୍ ନା?
ପୁରା, ହଁ, ପୁରା ସୋରୁମ୍ ସାମ୍ନାରେ ଅଛି, ପୁରା ରୋଡ ସାଇଡ୍ରେ ହିଁ ଅଛି, କୁଆଡ଼େ ଯିବାକୁ ପଡ଼ିବନି। ତଥାପି କେହି ଯଦି ଜାଣିପାରୁନାହାନ୍ତି, ବରମୁଣ୍ଡାରେ ଅଛନ୍ତି, ବସ୍ରେ ଆସୁଛନ୍ତି ଦୂରରୁ, ବରମୁଣ୍ଡାରେ ଓହ୍ଲାନ୍ତୁ, ଆମକୁ ଫୋନ୍ କରନ୍ତୁ, ପିଲା ଯାଇକି ବରମୁଣ୍ଡାରୁ ଆପଣଙ୍କୁ ପିକ୍ କରିନେବ। ବରମୁଣ୍ଡା ହେଉଛି ବରମୁଣ୍ଡା ହେଉଛି ଆମ ସୋରୁମ୍ଠୁ ମାତ୍ର 3 କିଲୋମିଟର।
ସୁବିଧା ଉପଲବ୍ଧ ଅଛି।
ତ ଆମ ପିଲା ଯାଇକି ଆରାମସେ ଆପଣଙ୍କୁ ନେଇପାରିବ। ଯଦି ଡାଉଟ୍ ଅଛି, ଲୋକେସନ୍ ଜାଣିପାରୁନାହାନ୍ତି, ଫୋନ୍ଟା ଗୋଟେ ଥର କରନ୍ତୁ। ଫୋନ୍ କଲେ ହିଁ ଆପଣ ପାଇପାରିବେ। ଆଉ ଆପଣଙ୍କ ପକେଟ୍ ଫ୍ରେଣ୍ଡ ସହିତ ଗାଡ଼ି ଆମେ ଦେଉଛୁ ଆପଣମାନଙ୍କ ପାଇଁ, ତ କେମିତି ବାଧିବନି।
ଗାଡ଼ି ନେବେ ଗୋଟେ ପକେଟକୁ ବାଧିବନି। ବାଧିଲେ ତ ଲୋକ ମନ ଦୁଃଖ ହବ ନାଇଁ?
ଅସୁବିଧା।
ମନ ଖୁସି କରି ଯେମିତି ଲୋକ ଯିବେ ନା ଆଉ। ଆଜ୍ଞା, ଆଉ ବେଷ୍ଟ ରେଟ୍ ଆପଣଙ୍କୁ ଯେମିତି ଭାଇ କହିଲେ ଆଜି ମିଳିଲା। ଆଉ ଯଦି ବି ପସନ୍ଦ ଆସିଛି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁନି। ଏଇ ପାର୍ବଣ ଋତୁରେ ଆପଣ ଯଦି ଗୋଟେ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ସେଇଟା ପୁଣି ଅଣ୍ଡର ବଜେଟ୍ ବାଇକ୍ ଦାମରେ, ଆସିକି ଗୋଟେ ଥର ପାଦ ପକାନ୍ତୁ କାର ବଜାର, ଆପଣ ନିରାଶ ହେବେନି ଆଶା କରୁଛୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ମୋର ନମସ୍କାର।
ନମସ୍କାର, ଜୟ।